ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଆଇନ ମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଅଗ୍ନିଶମ ଡିଜି, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତାଙ୍କ ସହ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ଏବଂ ନୀଳାଦ୍ରି ବିଜେ ଇଏ ସବୁ ନୀତିକାନ୍ତି କିଭଳି ଶୃଙ୍ଖଳିତ ଭାବରେ ହେବ ସେ ନେଇ ଚାଲିଛି ଆଲୋଚନା। ଶୃଙ୍ଖଳିତ ଯାତ୍ରା, ଦର୍ଶନ ଏବଂ ବ୍ୟବସ୍ଥାକୁ ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସେବାୟତଙ୍କ ଅସନ୍ତୋଷର ସମାଧାନ କରାଯାଇଛି। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଠାକୁରଙ୍କ ନୀତି ଶୃଙ୍ଖଳିତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସେବାୟତମାନେ। ରଥଯାତ୍ରା ଦିନ ରଥ ଉପରେ ଅନଧିକୃତ ସେବକ ଚଢ଼ି ନଥିଲେ ବୋଲି ସ୍ପଷ୍ଟ କଲେ ଆଇନ ମନ୍ତ୍ରୀ। ଅନଧିକୃତ ଶବ୍ଦ ବ୍ୟବହାର ନେଇ ଦୁଃଖ ପ୍ରକାଶ କଲେ ଆଇନ ମନ୍ତ୍ରୀ। ଏ ବୈଠକରେ ସେବକଙ୍କ ସମସ୍ୟା ଉପରେ ଆଲୋଚନା କରାଯାଇଛି। ପ୍ରତି 3 ମାସରେ ଛତିଶା ନିଯୋଗରେ ସେବକ ସମସ୍ୟାକୁ ନେଇ ଆଲୋଚନା ମଧ୍ୟ କରାଯିବ। ସେହିଭଳି ଶ୍ରୀମନ୍ଦିର ସଂସ୍କାର ନେଇ ଆଲୋଚନା ହୋଇଥିବା ବେଳେ ସେବକମାନଙ୍କ ପାଇଁ ସରକାରଙ୍କ ଦୃଷ୍ଟିଭଙ୍ଗୀ ଆହୁରି ସୁନ୍ଦର ହେବ ବୋଲି କହିଥିଲେ ଆଇନ ମନ୍ତ୍ରୀ। ଆଗକୁ ସେବକ ଗୁରୁକୁଳ ଜମିଜମା ସମସ୍ୟାର ସମାଧାନ ମଧ୍ୟ କରାଯିବ। ସେବକଙ୍କ ସହ ବୈଠକ ପରେ ଅଫିସରମାନଙ୍କୁ ନେଇ ବୈଠକ ହେବ। ଏହାପରେ ସେବକଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ।
ଲିଗାଲ ମେଥଡରେ ହଉ କିମ୍ବା ତାକୁ ଏଭିକ୍ସନ କରାଇବା ଯେଉଁ ପ୍ରକ୍ରିୟା ଯାହା ବି ହଉ, ସେଥିରେ ଆମେ ଏଇ ବର୍ଷ ଯେମିତି ହେଲେ ଗୁରୁକୁଳର କାମ ବି ଆରମ୍ଭ କରିବୁ ଏବଂ ଯେଉଁ ସେବାୟତଙ୍କର ବାସଗୃହର କାମ ସମ୍ପୂର୍ଣ୍ଣ ରୂପେ ତାକୁ ଆରମ୍ଭ କରିବୁ। ସେ କଥାର ସ୍ପଷ୍ଟତା ଅଛି। ମୁଁ ଆଜି ବି ସେ କଥା ଆଲୋଚନା ହେଇଛି। ମୁଁ ସମସ୍ତ ସେବାୟତ ବନ୍ଧୁମାନଙ୍କୁ ସେ ବାବଦରେ ଆଶ୍ୱାସନ ଦେଇଛି ଯେ ଏ କାମକୁ ଆମେ ତୁରନ୍ତ ଆରମ୍ଭ କରିବାକୁ ଯାଉଛୁ।
ବହୁତ ଦିନ ଭିତରେ ଆମେ ଆଜି ଏଭଳି ଜଣେ ସରକାର ପାଇଛୁ, ଯିଏକି ସେବାୟତଙ୍କ ସହିତ ସେବାୟତଙ୍କର ଡେଭଲପମେଣ୍ଟ, ସ୍ୱାସ୍ଥ୍ୟ, ଶିକ୍ଷା, ବାସଗୃହର ଆଲୋଚନା ପୁଙ୍ଖାନୁପୁଙ୍ଖାନ ସମ୍ପୂର୍ଣ୍ଣ ଭାବରେ ସରକାର ନିଜେ ପଦକ୍ଷେପ ନେଇ ଉପସ୍ଥିତ ଏହା ଆଲୋଚନା କରିଛନ୍ତି। ଆମେ ଗର୍ବିତ ଅନୁଭବ କରୁଛୁ ଯେ ରାଜ୍ୟରେ ଏଭଳିଆ ସରକାରକୁ ଆମେ ପାଇଛୁ, ଯେଉଁକି ସେବାୟତଙ୍କର ଅହରହ ଚିନ୍ତା କରୁଛନ୍ତି ଆଉ ସେବାୟତ ଉନ୍ନତିର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ପ୍ରତ୍ୟେକ 3 ମାସରେ ଥରେ ବସିବେ, ପ୍ରତ୍ୟେକ 3 ମାସରେ ଥରେ ଶ୍ରୀମନ୍ଦିରର ଐତିହ୍ୟ, ପରମ୍ପରା, ସଂସ୍କୃତି, ସେବାୟତଙ୍କର ଉନ୍ନତି, ସେବାୟତଙ୍କର ଶିକ୍ଷାଗତ ଯୋଗ୍ୟତା, ଡେଭଲପମେଣ୍ଟ, ସ୍ୱାସ୍ଥ୍ୟ, ବାସଗୃହ ଏ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରାଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ସରୋଜ ମଲ୍ଲିକ। ସରୋଜ, ଗୋଟେ ପଟେ ସେବାୟତଙ୍କର ଯେଉଁଭଳି ଭାବରେ ଅଭିଯୋଗ ଗୋଟେ ପ୍ରକାର ରହି ଆସୁଥିଲା, ଅନଧିକୃତ ସେବକ ଚଢ଼ିଥିଲେ ବା ସେବାୟତ ଚଢ଼ିଥିଲେ, ସେ ବାବଦରେ ଗୋଟେ ପ୍ରକାର ଆଇନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଆଉ ଏପଟେ କିଭଳି ଆଗକୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ ପ୍ରକାର ନୀତିକାନ୍ତି ସୁରୁଖୁରୁରେ ସମ୍ପାଦନ କରାଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ବୈଠକ ଚାଲିଛି। ମୋଟାମୋଟି ଏ ସବୁକୁ ନେଇ କ'ଣ ରହୁଛି ଅପଡେଟ୍?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଅଘଟଣ ଘଟିଲା, ଅଘଟଣ ଘଟିବା ପରେ ହିଁ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ଅନେକ କିଛି ମଧ୍ୟ ପରିବର୍ତ୍ତନ ହୋଇଛି। ଆପଣ ଜାଣିଥିବେ ଯେ ପୁରୀକୁ ନୂଆ SP, ନୂଆ କଲେକ୍ଟର ଆସିଛନ୍ତି। ଏହା ସହିତ ରଥଯାତ୍ରା ପରିଚାଳନା ପାଇଁ ମଧ୍ୟ ଦୁଇ ଅଧିକାରୀ ମଧ୍ୟ ଆସିଛନ୍ତି, ଜଣେ IAS, ଜଣେ IPS। ଦେଖିବେ, IPS Soumendra ପ୍ରିୟଦର୍ଶୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି କିଭଳି ପରିଚାଳନା, ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଦେଖିବା ପାଇଁ। ଏହା ସହିତ ଅରବିନ୍ଦ ଅଗ୍ରୱାଲ, ଯିଏ ପୂର୍ବରୁ ପୁରୀର ଜିଲ୍ଲାପାଳ ଥିଲେ, ତାଙ୍କୁ ମଧ୍ୟ ରଥଯାତ୍ରା ପରିଚାଳନା ଦାୟିତ୍ୱ ଦିଆଯାଇଛି। ଓଭରଅଲ୍ ଅନେକ କିଛି ପରିବର୍ତ୍ତନ ହେଇଛି। ତ ସେଇ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଚାହିଁଲେ ଯେ ସମସ୍ତଙ୍କ ଅଧିକାରୀମାନଙ୍କୁ ନେଇକି ଏକ ବୈଠକ ନେବା ପାଇଁ, କାରଣ ଅନେକ ବିଶୃଙ୍ଖଳିତ ଘଟିଯାଇଛି, ଅଘଟଣ ଘଟିଯାଇଛି। ଆଗକୁ କେମିତି ଏଭଳି ବିଶୃଙ୍ଖଳିତ ନ ଘଟିବ, ତା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ସମସ୍ତ ଅଧିକାରୀମାନଙ୍କୁ, ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏବଂ ମୁଖ୍ୟ ଶ୍ରୀମନ୍ଦିର ପ୍ରଶାସକ ଏବଂ ପୁରୀ ଜିଲ୍ଲାପାଳ, କଲେକ୍ଟର ଏବଂ SP, ଯେଉଁ ବରିଷ୍ଠ ଅଧିକାରୀମାନେ ଯେଉଁମାନଙ୍କ ରଥଯାତ୍ରା ପରିଚାଳନା କରିବାରେ ଭୂମିକା ରହିଛି, ସମସ୍ତଙ୍କ ସହିତ ଆଜି ମୁଖ୍ୟମନ୍ତ୍ରୀ ଏବେ ବୈଠକ ଆରମ୍ଭ ହୋଇଛି, ବୈଠକ ନେଉଛନ୍ତି, ସମସ୍ତଙ୍କ ମତାମତ ସଂଗ୍ରହ କରୁଛନ୍ତି ଯେ ବାସ୍ତବରେ ଯେଉଁ ଆଗକୁ ମହାପ୍ରଭୁଙ୍କର ଯଦି କୁହାଯାଇପାରିବ ବାହୁଡ଼ା ଯାତ୍ରା ଅଛି, ସୁନାବେଶ ଅଛି, ନୀଳାଦ୍ରି ବିଜେ ଅଛି, ଅଧରପଣା ଅଛି, ତ ଆକୁ କେମିତି ସୁରୁଖୁରୁରେ ସମ୍ପନ୍ନ ହେବ ଏବଂ ଭକ୍ତମାନଙ୍କର ଭିଡ଼ ମଧ୍ୟ ପୁରୀକି ଛୁଟିବ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କେମିତି ମେଣ୍ଟେନ୍ କରିହେବ, ଭକ୍ତ।
ମାନେ ସୁରୁଖୁରୁରେ ଆସିକରି କିଭଳି ମହାପ୍ରଭୁ ଦର୍ଶନ କରିପାରିବେ, ସମସ୍ତଙ୍କ ମତାମତ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନେଉଛନ୍ତି ଯେ ବାସ୍ତବରେ ସବୁ ଅଧିକାରୀମାନେ ଯେହେତୁ ଉପସ୍ଥିତ ଅଛନ୍ତି, ପୋଲିସ ପକ୍ଷରୁ କ'ଣ କ'ଣ ପ୍ରସ୍ତୁତ କରାଯାଇଛି, ପୋଲିସର ବରିଷ୍ଠ ଅଧିକାରୀମାନଙ୍କ ମତାମତ ନିଆଯାଉଛି, କେମିତି ଟ୍ରାଫିକ୍, କେମିତି ଲୋକ ଆସିବେ, କିଭଳି ଦର୍ଶନ କରିବେ। ଏହା ସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ମତାମତ ସଂଗ୍ରହ କରାଯାଉଛି, ନୀତିକାନ୍ତି କିଭଳି ଢଙ୍ଗରେ ହେବ, କିଭଳି ସୁରୁଖୁରୁରେ ନୀତିକାନ୍ତି ସମ୍ପନ୍ନ ହେବ, କିଭଳି ଭକ୍ତମାନଙ୍କୁ ମହାପ୍ରଭୁ ରଥକୁ ଦର୍ଶନ କରିବେ ଭକ୍ତମାନେ ଏବଂ ଠିକ୍ ସମୟରେ ରଥ ଟଣା ବାହୁଡ଼ା ଦିନ ହେବ, ସମସ୍ତ ପ୍ରକାର ପ୍ରସ୍ତୁତିର ତଦାରଖ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ବିଶେଷ କରିକିରି ଯେହେତୁ ବାହୁଡ଼ା ଯାତ୍ରା ଅଛି ଆଗକୁ, ବାହୁଡ଼ା ଯାତ୍ରାରେ ଲକ୍ଷାଧିକ ଭକ୍ତ।
ନିହାତି ଭାବରେ କେବଳ ବାହୁଡ଼ା ଯାତ୍ରା ନୁହେଁ, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ଏ ସବୁ କିଛିର ନୀତିକାନ୍ତି, ଶୃଙ୍ଖଳିତ ଭକ୍ତଙ୍କର ଦର୍ଶନ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଇଏ ସବୁ ଯେମିତି ଆଉ ନ ଘଟେ, ସେଥିପାଇଁ ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଖବର ଉପରେ ନଜର ରଖନ୍ତୁ ସରୋଜ, ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।